ବନ୍ଧୁକୁ 1000 ଟଙ୍କା ପୁଣି ମତେ ଲୁଚେଇ ଦେଇପାରିବ?
ମନୀଷା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତମକୁ ଠିକ ବୁଝୁଛି। ତମେ କେବଳ ଦାନବୀର ହରିଶ୍ଚନ୍ଦ୍ର ନୁହଁ, ତମେ ଗୋଟେ ନିର୍ବୋଧ ହରିଶ୍ଚନ୍ଦ୍ର।
ଆରେ, ମୋ ସାଙ୍ଗଟା ନୂଆ ନୂଆ କରି ଚାକିରି କରିଛି। ଆରେ ଶୁଣ, ତମେ ବୋଧେ ହୁଅ ଚିରା ଶାଢ଼ୀ ପିନ୍ଧି କିଛି ଦିନ ରହିପାରିବ, ହେଲେ ମୋ ସାଙ୍ଗକୁ 1000 ଟଙ୍କା ନ ଦେଇଥିଲେ ସେ ଚାକିରି କରିବାକୁ ଯାଇପାରିନଥାନ୍ତା, ସେ ଆମ ପଇସା ଦେବାରେ ସମ୍ଭବ ହେଇପାରିନଥାନ୍ତା। ମନୀଷା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ, ମୁଁ ତମକୁ ବେଶ ଭଲ ଭାବରେ ବୁଝି ସାରିଛି। ତମ ସେ ଗୋଟାଏ ଜିଦ୍, ତମେ ମୋ ବାପାଙ୍କ ପାଖରେ ହାତ ପାତିବନି। ହେ ନିର୍ବୋଧ ହରିଶ୍ଚନ୍ଦ୍ର, ମୁଁ ତମର ସେ ଗର୍ବ ଦମ୍ଭକୁ ଭାଙ୍ଗିଦେବି, ଭାଙ୍ଗି ରୁଚି ଚୁରମାର କରିଦେବି।
ହଁ, ତାମାନେ ଆମ ଅଭାବ ଅନଟନ ପାଇଁ ତମେ କଣ ତମ ବାପାଙ୍କ ପାଖରେ ଯାଇ କାନି ପତେଇ ଭିକ ମାଗିବ?
ନା, କାନି ପତେଇ ଭିକ ମାଗିବିନି। ତମ ଭଳି ଅଯୋଗ୍ୟ ସ୍ୱାମୀ ନିଜ ସ୍ତ୍ରୀକୁ ଚଳେଇ ପାରୁନି, ମାନେ କଞ୍ଚା ଓଡ଼ିଆରେ କହିବାକୁ ଗଲେ ନିଜ ସ୍ତ୍ରୀକୁ ପୋଷି ପାରୁନି। ତମ ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ, ମୁଁ ଆଜି ମୋ ବାପ ଘରକୁ ଚାଲିଯିବି।
ମନୀଷା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ମୋ ପାଖରେ ସେ ସକ୍ଷମ ନାହିଁ। ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମ କଥା ଶୁଣିବାକୁ ମୋ ପାଖରେ ସକ୍ଷମ ନାହିଁ।
ଶୁଣ, ଏଇଟା ଯଦି ତମ ପାଇଁ ଅସମ୍ଭବ, ତାହେଲେ ମୋର ଯୋଉଟା ସମ୍ଭବ ମୁଁ ସେଇଟା କରିବି, ବୁଝିଲ? ଦେଖ, ତମ ମନ ବୁଝିବା ପାଇଁ ମୁଁ ତମ ପାଖରୁ ଯାହା ପାଇବାକୁ ଇଚ୍ଛା କରୁଥିଲି ସେତକ ମୁଁ ପାଇପାରିଲିନି। ଏବେ ମୁଁ ଠାକୁର ଘରକୁ ଯାଉଛି, ଠାକୁରଙ୍କୁ ପ୍ରାର୍ଥନା କରିବି, କାରଣ ତମେ ମତେ ଯେମିତି ଛାଡ଼ପତ୍ର ଦେବା ପାଇଁ ରାଜି ହେଇଯାଅ। ଆଉ ସେଇଥିପାଇଁ ଠାକୁର ତମକୁ କନଫରେନ୍ସ କରନ୍ତୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମନୀଷା।
ପାଇପାରିଲିନି। ଏବେ ମୁଁ ଠାକୁର ଘରକୁ ଯାଉଛି, ଠାକୁରଙ୍କୁ ପ୍ରାର୍ଥନା କରିବି, କାରଣ ହରିଶ୍ଚନ୍ଦ୍ର।
ମନୀଷା।
ଓ ମାନସ ବାବୁ, ଆପଣଙ୍କ ମାମୁଁ ବଶିଷ୍ଠ ବାବୁ ଯୋଉ କଥା କହୁଛନ୍ତି, ସେମିତିଆ ଲୋକ କଣ କେହି ମିଳିବେ?
ମୁଁ ବି ବୁଝିପାରୁନି, ମାମୁଙ୍କ ପ୍ରସ୍ତାବରେ କେହି କଣ ରାଜି ହେବେ?
ହେ, ଜନ୍ମ ପରଠାରୁ ଏମିତି କଥା କି ଏମିତି ଶବ୍ଦ ମୁଁ ଆଜି ଯାଏ ଶୁଣି ନଥିଲି।
ହେଲେ ମଉସା, ମୁଁ ଏକଥା ହିଁ ବୁଝିପାରୁନି, ମାମୁଙ୍କ ମୁଣ୍ଡରେ ଏଭଳିଆ ଅଦ୍ଭୁତ ଆଇଡିଆ ଦେଲା କିଏ?
ହେ, ଦବ ଆଉ କିଏ? ଆମ ଗାଁ ବତିଆ ଭାଇନା ପରି କୋଉ ଗୋଟେ କର୍ମକାଣ୍ଡ ହିସାବ ପୁରୋହିତ ଦେଇଥିବ। ଆରେ ବାବୁ, ଯଦି ବଶିଷ୍ଠ ବାବୁକୁ ତମେ ଆଇଡିଆଟା ଦେଲ, ତାହେଲେ ସେମିତି ଲୋକଟେ ଖୋଜି ଆଣିଦିଅ।
ମଉସା, ମୁଁ ଏମିତି ଗୋଟେ ଲୋକ ଖୋଜୁଛି ଯେ ତା ଆଗରେ କହିବା ପାଇଁ ମତେ ଡର ଲାଗୁଛି।
କେତେବେଳେ ମାଡ଼ ହେଇଯିବ ବାପା, ଠିକ ନାହିଁ ତାର।
ସେଥିରେ ମୋ ମାମୁଁ ପୁଣି କହୁଛନ୍ତି ନା, ଟଙ୍କା ପାଇଁ ଜମା ଭୟ କର ନା। ସେ ଲୋକ ଯେତେ ଟଙ୍କା ଚାହିଁବ, ଚାହେ 5 ଲକ୍ଷ ହଉ କି 10 ଲକ୍ଷ ହଉ, ଦରକାର ପଡ଼ିଲେ ମଧ୍ୟ ତାଠାରୁ ଅଧିକ ଦେବା ପାଇଁ ମୋ ମାମୁଁ ପ୍ରସ୍ତୁତ ଅଛନ୍ତି। ହେଲେ କିନ୍ତୁ ମୋ ମାମୁଙ୍କର ସେମିତି ଗୋଟେ ବ୍ରାହ୍ମଣ ଦରକାର।
ଏ 10 ଲକ୍ଷ କଣ, ଶବ ଅଭିନୟ କରିବା ପାଇଁ କିଏ ରାଜି ହବ? ତମ ମାମୁଁ ସେ ଲୋକ ଯେତେ ଟଙ୍କା ଚାହିଁବ ସେତେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି।
ହେଲେ କିନ୍ତୁ ମଉସା, ସେମିତି ଗୋଟେ ଲୋକ ମିଳିଲେ ତ ହଉଛି।
ହେ, ବୁଝିପାରୁନା କି? ଚାଲ ବସ, ମୁଁ ବୁଝଉଛି।
ଆଚ୍ଛା ମନୋଜ ବାବୁ, ଆପଣଙ୍କ ମାମୁଁ ବଶିଷ୍ଠ ଯୋଉ ଅଭିନୟ କରିବା କଥା କହୁଛନ୍ତି, ସେ ଅଭିନୟ ତ ମରିଯିବା ସାଙ୍ଗେ ସମାନ। ସେଥିରେ କିଏ ବା କାହିଁ ରାଜି ହବ?
ଶୁଣନ୍ତୁ, ମୁଁ ମାମୁଁ ବଶିଷ୍ଠ ଚତୁର୍ବେଦୀ ଯାହା ବୁଝିଥିବେ ସେଇଆ। ମୁଁ ମାମୁଁ ସଫା ସଫା ମନା କରିଦେଇଛି। ଆପଣ ବି ଯାଆନ୍ତୁ ଆଉ ସଫା ସଫା କହିଦିଅନ୍ତୁ ଯେ ଦୁନିଆରେ ଏଭଳି ଅଭିନୟ କରିବା ପାଇଁ ଲୋକ ମିଳିବା କେବେ ବି ସମ୍ଭବ ନୁହେଁ।
ସେଇଆ କରିବା।
ଏ ପୃଥିବୀରେ ସବୁ ସମ୍ଭବ। ଅସମ୍ଭବ ବୋଲି ଗୋଟାଏ ଶବ୍ଦ ଯାହାଟା କେବଳ ନିର୍ବୋଧ ମାନଙ୍କ ଡିକ୍ସନାରୀରେ ମିଳିଥାଏ।
ମାନେ ମାମୁଁ, ମୁଁ ମଉସାଙ୍କୁ
ସାରେ, ଗୋଟେ କଥା କହିବି, କିଛି ଖରାପ ଭାବିବେନି। ଏ ଆମ ନବୀନ ସରକାର ଯେତେବେଳେ ଟଙ୍କିକିଆ ଚାଉଳ ଦେଲାଣି, ଏ ବିଲରେ କାମ କରିବାକୁ ମୂଲିଆ ମିଳୁନାହାନ୍ତି, ମରିଆ ଲୋକର ଅଭିନୟ କରିବା ପାଇଁ କିଏ ଆସିବ?
ମଉସା ଠିକ କହୁଛନ୍ତି ମାମୁଁ, ଆମେ ଯେତେ ଟଙ୍କା ଦେଲେ ମଧ୍ୟ ଏ ଅଭିନୟ କରିବା ପାଇଁ କେହି ଲୋକ।
ଗଙ୍ଗା ଜଳ ଦବ ଆଉ ତାକୁ କାନ୍ଧରେ କାନ୍ଧେଇ ଶ୍ମଶାନକୁ ନେଇଯିବ।
ହଁ, ସେଇଟା ତ ସମସ୍ତେ ଆଶା କରନ୍ତି।
ଆଉ ସେଇଥିପାଇଁ ନିଜର ପୁଅ ନାହିଁ ବୋଲି ସେ ହତଭାଗା ଭଣଜାଟାକୁ ମୁଁ ଆଣି ପାଖରେ ରଖିଛି।
ସାରେ, ଆପଣ ଅସଲ ପଏଣ୍ଟ ଛାଡି ଅନ୍ୟ ଆଡକୁ ଚାଲିଗଲେ। ଅସଲରେ ଆପଣ କୋଉ କଥା କହୁଛନ୍ତି?
ସେମିତି ପଡ଼ିବ। ହେଲେ ଆପଣଙ୍କର ଯୋଉ ସେ ଗାଁ ବୀରେନ୍ଦ୍ର ଗଣ୍ଡପୁର ଗାଁ, ଶାସନୀ ବ୍ରାହ୍ମଣ ଗାଁ, ଶାସନୀ ବ୍ରାହ୍ମଣ ମରା ହୋଇଯିବ, ସେଥିରେ ମୋର ଦୋଷ ରହିଲା କୋଉଠି?
ମୁଁ ଶୁଣିଛି, ଏଠି ଆସି ପହଞ୍ଚିଲା ପରେ ସେ ସବୁ ମୁଁ ଶୁଣିଛି, କିନ୍ତୁ ମୁଁ ଏବେ ଚାହୁଁଛି ମୋ ବାପାଙ୍କର ରହିଯାଇଥିବା ସବୁ ନୀତି କର୍ମକୁ ଏବେ।
ଆରେ ଆରେ ପାଗଳା, ମୁଁ ଗୋଟେ ନିର୍ବୋଧ। ଆରେ ମୁଁ ଗୋଟେ ନିର୍ବୋଧ। ଆରେ ତୁ ବୁଝୁନୁ କାହିଁକି? ଏ ଯୋଉ ସ୍ୱପ୍ନ ଆଶା ଦେଖୁଛି ମୋ ପାଇଁ ନୁହେଁ ପାଗଳା, ସବୁ ତୋ ଭବିଷ୍ୟତ ପାଇଁ। ଭାଇ, ଭବିଷ୍ୟତ ପାଇଁ।
ମୁଁ ତ ସେଥିପାଇଁ ମନା କରୁନି। ମୋ ପାଇଁ ଆଶା ଦେଖ, ମୋ ପାଇଁ ସ୍ୱପ୍ନ ଦେଖ, ହେଲେ ଆସନ୍ତା ମାସଠାରୁ ଠିକ ସମୟରେ ପଇସାଟା ମୋ ପାଖରେ ପହଞ୍ଚିବା ଦରକାର।
ତାମାନେ ତୁ ନହେଲେ କଣ ଚାଲି ଆସିବୁ?
ଆଉ କଣ କରିବି ତମେ କହୁନ? ଏ ଅଭାବ ସହିତ ମୁଁ ଆଉ ନିଜକୁ ଆଡଜଷ୍ଟ କରିପାରୁନି ଭାଇ। ମୁଁ ବୁଝୁଛି ଭାଇ, ତମେ ମତେ ପଇସା ଦବାକୁ ଚାହୁଁଛ, ହେଲେ ତମ ପକେଟ ତାର ପରମିଶନ ଦଉନି। ଏ ଅଭାବ ଭିତରେ ତମେ ଦଳି ଚକଟି ଛନ୍ଦି ହେଇଗଲାଣି ଭାଇ। ମୁଁ ସତ କହୁଛି ଭାଇ, ଏଥର ଯଦି ଅଭାବ ପଡେ ନା, ମୋର ସେ ଭଙ୍ଗା ରାସ୍ତା ବାକ୍ସକୁ ମୁଣ୍ଡରେ ମୁଣ୍ଡାଇ ମୁଁ ସିଧା ଗାଁକୁ ପଳେଇ ଆସିବି। ହଁ, ଗାଁକୁ ପଳେଇ ଆସିବି।
ଆରେ ଆରେ ପ୍ରକାଶ। ହଁ,
ହଁ।
ବଡ ଭାଇ ପଇସା ଦବା ଡେରି ହେଇଗଲା ବୋଲି ତୁ ଟଙ୍କା ପାଇଁ ଚାଲି ଆସିଲୁ?
ହଁ, ମୁଁ ତ ଟଙ୍କା ପାଇଁ ଆସିଛି, ତୁ କୁଆଡେ ଆସିଛୁ?
ବି ଟଙ୍କା ପାଇଁ ଆସିଛି, ହେଲେ ବଡ ଭାଇଙ୍କ ସହିତ ମୋର ଗୋଟେ ଅଲଗା।
ତୋର ପୁଣି କଣ ଅଲଗା ପଡିଲା? ଠିକ ଅଛି, ତୁ ଭାଇଙ୍କ ସହ କଥା। ମୋର ତେଣେ ବସ୍ ଟାଇମ ହେଇଗଲାଣି, ମୁଁ ତେଣେ ଆସୁଛି। ଭାଇ, ମୁଁ ଆସୁଛି।
ଆରେ ପ୍ରକାଶ, ତୋ ଭାଉଜ ତୋ ପାଇଁ କଣ ରଖିଛି, ଗଲା ଆସିକି ନେଇକି ଯିବୁ, ବୁଝିଲୁ?
ହଉ ଭାଇ, ମୁଁ ଆସୁଛି।
ତୁ ଯା। ଆରେ ତୁ ଟେନସନ ନବୁନି, ଆର ମାସ ଅଧିକ କରିକି ପଇସା ଦେ। ଯା, ଯା, ଯା। ତୁ ବୁଝୁନୁ କାହିଁକି? ଏତେ କମ ସମୟ ଭିତରେ ତୋ ବାହାଘର ପାଇଁ ମୁଁ ପ୍ରିପେୟାର ହେଇପାରିନି ତ।
ତମକୁ ପ୍ରିପେୟାର ହବାକୁ ପଡିବ। ସେଇଥିପାଇଁ ମୁଁ ଭାଉଜକୁ ପ୍ରଥମରୁ କହିଛି, ଜମିବାଡି ବିକ୍ରି କରି ମତେ ପାଠ ପଢିବା ଦରକାର ନାହିଁ, ବରଂ ସେଇ ଟଙ୍କାରେ ମୋ ବାହାଘର କରିଦିଅ।
ମୋ ଭାଉଜ ବି ସେଇ କଥା କହୁଥିଲା। ଆଲୋ ଏ ସ୍ୱାତି, ମୁଁ ତୋତେ ଗୋଟେ କଥା ପଚାରିବାକୁ ଚାହୁଁଛି। ଆଲୋ, ବିବାହ କରିବା, ପିଲା ଛୁଆର ମା ହବା ତୋ ଜୀବନର ଚରମ ଲକ୍ଷ୍ୟ ନୁହେଁ ସ୍ୱାତି, ତୋ ଜୀବନର ଚରମ ଲକ୍ଷ୍ୟ।
ଏମିତି ଗୋଟେ ଉପଦେଶ ତମେ ମତେ ଦବ, ଏ କଥାଟା ମୁଁ ଆଗରୁ ଜାଣିଥିଲି। ହେଲେ ମୁଁ କଣ କରିବି? ମୋ ଘର ଲୋକଟା ଏମିତି ଗୋଟେ ଜାଗାରେ ପହଞ୍ଚି ଯେ ମୁଁ ପଛକୁ ଫେରି ପାରୁନି। ମତେ ଯେମିତି ହେଲେ ଆଉ ନୁହଁ, ତା ହେଇଥିଲେ ତମେ ଜମିବାଡି ବିକ୍ରି କରି ଆଗକୁ କଣ ପାଠ ପଢିଥାନ୍ତ?
ଦେଖିଛି।
ସେଇଥିପାଇଁ କହୁଛି, ତମେ ଚେଷ୍ଟା କଲେ ସବୁ କରିପାରିବ, ଏମିତିକି ଧାର ଉଧାର କରି ମୋ ବାହାଘର କରିପାରିବ।
ଆଲୋ, ମୋ ଆଖି ପାଉନି ଲୋ, ମୁଁ ସେଠି ପହଞ୍ଚିବାକୁ ଚେଷ୍ଟା କରୁଛି, ହେଲେ ମୋ ହାତ ପାଉନି।
ସେ କଥା ମୁଁ କିଛି ଶୁଣିବିନି। ଯେମିତି ହେଲେ ତମେ ସେଠି ମୋ ବାହାଘର କରିଦିଅ। ସମୟ ମାତ୍ର 3 ମାସ।
ଆଲୋ ଏ ଭୂମି, ତୋ 3 ମାସ ଭିତରେ
ଭାଇ, ତମ ସାନ ଭଉଣୀ ସ୍ୱାତି ଏତେ ବୋକି ନୁହେଁ ଯେ ସେ ପୁଅ ସହିତ ପଳେଇଯିବ ଆଉ ତମେ ଯୌତୁକ ପାଇବାର ରକ୍ଷା ପାଇଯିବ। ନାଇଁ ଭାଇ, ମୁଁ ସେମିତି କେବେ ବି କରିବିନି। ଏଇ 3 ମାସ ଭିତରେ ତମେ ଯଦି ମୋ ବାହାଘର ନ କର, ତାହେଲେ ମୁଁ କଣ କରିବି ଜାଣ?
ଆଲୋ, ତୁ ପୁଣି କଣ କରିବୁ?
ଅବିବାହିତ ଅବସ୍ଥାରେ ଛୁଆର ମା ହେବି। ତମ ଘର ଦୁଆର ମୁହଁରେ ଜଗି ବସିବି। ବୁଲି ବୁଲି
କଣ କରିବୁ?
ଆରେ ଦେଖ ରେ, ଦେଖ, ମୋ ସାବତ ଭାଇ ମୋ ବାହାଘର କରେଇ ଦଉନାହାନ୍ତି। ସେଇଥିପାଇଁ ମୁଁ ଅବିବାହିତ ଅବସ୍ଥାରେ ଛୁଆ ଦେଖାଇ ବୁଲୁଛି।
ହେ
ସମୟ ମାତ୍ର 3 ମାସ। ଏଇ 3 ମାସ ଭିତରେ ତମେ ଯଦି ମୋ ବାହାଘର ନ କର, ତାହେଲେ ତମ ଘର ଦୁଆର ମୁହଁରେ ମୁଁ ଛୁଆ।
ପ୍ରକାଶ ସ୍ୱାତି ବିଷୟରେ କହିବାକୁ ଚାହୁଁଛ ନା?
ହଁ, ସେମାନେ ତାଙ୍କ ଦରମା ଟଙ୍କା ମାନେ ଭତ୍ତା ଟଙ୍କା ତମ ପାଖରୁ ଆଦାୟ କରି ନେଇ ଚାଲିଗଲେ।
ମନୀଷା, ସେମାନଙ୍କ ଦରମା ଟଙ୍କାକୁ ତମେ ଭତ୍ତା ଟଙ୍କା କହୁଛ? ମୁଁ କଣ ସରକାରୀ ଯୋଜନା କରିଛି?
ବିକାଶ, ଆଜିର ସମୟରେ ନିଜ ମା ପେଟର ଭାଇ ଭଉଣୀ କି ପଚାରୁନାହିଁ, ଅଥଚ ତମେ ନିଜ ସାବତ ଭାଇ ଭଉଣୀ ପାଇଁ କେତେ ଚିନ୍ତିତ, କେତେ ବିବ୍ରତ, ୟାର ଉଦାହରଣ ଖୋଜିଲେ ବି ମିଳୁନି।
ଦେଖ ମନୀଷା, ବିକାଶ ଆଉ ସ୍ୱାତିକୁ ମୁଁ କେବେ ହେଲେ ମୋ ନିଜଠୁ ଅଲଗା କରିନି। ହେଲେ ଏମିତି ସାବତ ଭାଇର ଦୁହାଇ ଦେଇ ସେମାନଙ୍କୁ ମୋଠୁ କେବେ ଅଲଗା କରିଦେନି ମନୀଷା, ଅଲଗା କରିଦେନି।
ବିକାଶ, ସେଦିନ ତମକୁ ଡିଭୋର୍ସ କରିବାର ଧମକ ଦେଲା ପରେ ବି ତମେ ଟିକେ ବି ପରିବର୍ତ୍ତନ ହେଲନି।
ଆରେ ମୁଁ ବି ସେଇ କଥା ଭାବୁଛି। ତମେ ସେଦିନ ଯୋଉ ଡିଭୋର୍ସ ଦେଲନି, ଡିଭୋର୍ସ ଦେବାକୁ ଚାହୁଁଥିଲ, ସେଇଦିନ ମୁଁ ଭାବିଲି ମୋ ସ୍ତ୍ରୀ ଏତେ ସୁନ୍ଦର ଆକ୍ଟିଂ କରିପାରୁଛି କେମିତି?
ଶୁଣ, ସେଦିନ ମୁଁ ଯାହା କହିଥିଲି ଆଜି ମଧ୍ୟ ସେୟା କହୁଛି। ପ୍ରତି ମାସରେ ମୋର 20,000 ଟଙ୍କା ନିହାତି ଦରକାର, ଆଉ ସେ ଟଙ୍କାଟା ତମେ ମତେ ଦବ।
ମନୀଷା, 20,000 ଟଙ୍କା? ଆରେ ମୁଁ କୋଉଠୁ ଆଣିକି ଦେବି?
ଶୁଣ, ତମେ ତମ ସାବତ ଭାଇ ଭଉଣୀ ପାଇଁ ଯେତେ ଟଙ୍କା ଦବା କଥା ଦେଇଦିଅ, ତାଙ୍କ ଭବିଷ୍ୟତକୁ ତମେ ସେଡି ପକେଇ ଉଞ୍ଚା କରିଦିଅ, ହେଲେ ମୋର 20,000 ଟଙ୍କା ମତେ ଦେଇଦିଅ।
ମନୀଷା, ତା ନହେଲେ ତମେ କଣ କରିବ? ମୋ ମୁଣ୍ଡ ଉପରେ ମୋ ସାନ ଭଉଣୀର ବାହାଘର, ମୋ ସାନ ଭାଇର ଭବିଷ୍ୟତ, ଏତେ ସବୁ ଅଭାବ ଅନଟନ ଭିତରେ ମୁଁ କେବଳ ତମର 20 ଲକ୍ଷ ଟଙ୍କା ଦେବା ଜମା।
ଶୁଣ ଭାଇ, ସମୟ ମାତ୍ର 3 ମାସ। ଏଇ 3 ମାସ ଭିତରେ ତମେ ଯଦି ମୋ ବାହାଘର କର, ତାହେଲେ ଅବିବାହିତ ଅବସ୍ଥାରେ ତମ ଭଉଣୀ ଛୁଆ କାଖେଇ ତମ ଦୁଆର ମୁହଁରେ ଜଗି ବସିବ। ସମୟ ମାତ୍ର 3 ମାସ।
ମଣିଷର କଥା ବୁଝିବାକୁ ଚେଷ୍ଟା କରେ।
ମନୀଷା।
ପଇସା ନ ପଠେଇବ, ମୁଁ ସିଧା ଗାଁକୁ ପଳେଇ ଆସିବି। ହଁ, ଗାଁକୁ ପଳେଇ ଆସିବି, ଗାଁକୁ ପଳେଇ ଆସିବି।
ଏମାନେ ସବୁ ମିଶି ମତେ ପାଗଳ କରିଦେବେ, ପାଗଳ।